ବାବୁମାନ ମାଲ, ସତ୍ୟ ଯୁଗରେ ଜଣେ ରାଜା ଥିଲେ। ସେ ରାଜାଙ୍କ ନାଁ କଣ ନା ଆପଣମାନଙ୍କର ବଳି ବାମନାଷ୍ଟକ କହିଲେ ଦାତା ଶ୍ରେଷ୍ଠ ବଳି ନୃପ। ୟାଙ୍କ ନାମ ହେଲା ରାଜା ବଳି।
ରାଜା ବଳି।
ଇଏ ଦାନୀ ପଣରେ ଶ୍ରେଷ୍ଠ।
ଆଜ୍ଞା, ଦାନୀ ପଣରେ ଇଏ ଶ୍ରେଷ୍ଠ।
ଏଭଳିଆ ଦାନୀ ଏ ସଂସାରରେ ଆଉ କେହି ଏଯାବତ ଜନ୍ମ ହେଇନି।
ନାଇଁ।
କାହିଁକି ଏ ଦାନୀ ପଣରେ ଶ୍ରେଷ୍ଠ?
କାହିଁକି ଏ ଦାନୀ ପଣରେ ଶ୍ରେଷ୍ଠ?
ନା, ଯିଏ ବଳି ଦ୍ୱାରକୁ ଥରେ ଯାଇଛି ବାପା ମାନେ ଭିକ୍ଷା ଆଣିବା ପାଇଁ, ଏତେ ଭିକ୍ଷା ରାଜା ବଳି ଦିଏ ଯେ ସେ ବ୍ୟକ୍ତି ତା ଜୀବନ ଯାକ ବାବୁମାନେ ମା ମାନେ ସେ ଅନ୍ୟ ଦ୍ୱାରକୁ ଆଉ ଉଠିବନି।
ତାହେଲେ ଭଲ ରାଜା।
ରାଜା ବଳି ଦାଣ୍ଡ ଦେଇ ବାବୁମାନେ ମନ ଭିତରେ ଗର୍ବ ଆସିଲା।
ଆଜ୍ଞା, ଗର୍ବ ଆସିଲା।
କହିଲା, ମୋଠୁ କେହି ବଡ ରାଜା ନାହିଁ। ଏ ବାବୁମାନ, ଏଇ ବଳି ରାଜାର ଗର୍ବକୁ ଖର୍ବ କରିବା ପାଇଁ ଆମେ ଏଠି ଯେତିକି ଲୋକ ଆସିଛି, ଭଗବାନ ଗାଳି ସହିବେ, ଅଭିରାମକୁ ଗାଳି ଦେଲେ ସେ ସହିପାରନ୍ତି, କିନ୍ତୁ କା ଗର୍ବ ପ୍ରଭୁ ଆଜି ପର୍ଯ୍ୟନ୍ତ ସହିନାହାନ୍ତି। କହିଲେ, ଦେଲେ ମୁଁ ସହିଗା, ଦେଲେ ଇଏ ଗର୍ବ କଲେ ଖର୍ବ। ଇଏ ଧ୍ୱନି ସିନା ଗର୍ବ ଗଞ୍ଜନ ବାନା। ଭଗବାନ ସମୟ ଗାଳି ଆଜ୍ଞା ସହିପାରିବେ, କିନ୍ତୁ କିଏ ଭଗବାନ ଆଗରେ ଇଏ ଗର୍ବ କରିପାରିବ ନା। ବାପା ମାନେ, କାହିଁ ଏ କଥା କହିଲି ନା, ଗର୍ବ କଲେ ଦୁନିଆରେ ଭଗବାନ ତାକୁ ଖର୍ବ କରିଦିଅନ୍ତି। ଦୁନିଆର ସର୍ବ ସମସ୍ତ ଶକ୍ତିମାନ ହଉଛନ୍ତି ପ୍ରଭୁ। ପ୍ରଭୁ ହଉଛନ୍ତି ସର୍ବଶକ୍ତିମାନ। କିନ୍ତୁ ଆମେମାନଙ୍କର ଯେତେ ଜୀବ ଅଛି ଏ ଦୁନିଆରେ, ପୃଥିବୀରେ ଯେତେ ଲୋକ ଅଛି, ସମସ୍ତଙ୍କୁ ପ୍ରଭୁ କିଛି ନା କିଛି ଗୋଟିଏ ଊଣା କରିଦେଇଛନ୍ତି।
ଆଜ୍ଞା, କଣ ଊଣା କରିଛନ୍ତି ଆଜ୍ଞା?
ହେଲା, କିନ୍ତୁ ଈଶ୍ୱର ହଉଛନ୍ତି ସର୍ବଶକ୍ତିମାନ। ଆମ ପାଖରେ ସର୍ବଶକ୍ତି ନାହିଁ। ସେଇଥିପାଇଁ କୁହାଯାଏ God is all might. ଆପଣମାନଙ୍କର ଆଉ ଗୋଟାଏ ପଦ ବୋଲୁଛି, ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହାର। ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ ଭଗବାନ
ତୁହି, ଭଗବାନ ତୁହି।
ଆରେ
ଈଶ୍ୱର ସ୍ୱୟଂ
ଇଏ
ଭଗବାନ ତୁହି, ଭଗବାନ ତୁହି।
ଇଏ ଇଚ୍ଛା ମୟ
ସର୍ବଶକ୍ତି ମନ୍ତ୍ର ତତ୍ତ୍ୱ ମନ୍ତ୍ର ତତ୍ତ୍ୱ।
ଆରେ ଇଚ୍ଛା
ମୟ ସର୍ବଶକ୍ତି ମନ୍ତ୍ର ତତ୍ତ୍ୱ, ମନ୍ତ୍ର ତତ୍ତ୍ୱ।
ଇଏ ଈଶ୍ୱର ସ୍ୱତନ୍ତ୍ର ସ୍ୱୟଂ। ଈଶ୍ୱର ହେଉଛନ୍ତି ସ୍ୱତନ୍ତ୍ର, ସିଏ ନିଜେ ହେଉଛନ୍ତି ସ୍ୱୟଂ ସିଦ୍ଧ, ସିଏ ନିଜକୁ ନିଜେ ପରିଚାଳନା କରୁଛନ୍ତି। ଆମେ ଏ ସଂସାରରେ ଆଉ ଯେତେ ରହିଲେ, ଆମେ ହେଲି ନାଚିଲା ବାଲା, ଜଣେ ହେଲା ନଚେଇଲା ବାଲା। ସିଏ ଯେମିତି ଆମକୁ ନଚାଏ, ଆମେ ସେମିତି ନାଚେ। ଠାକୁର ଅଭିରାମ ଲେଖିନାହାନ୍ତି, କହିଲେ ତୁମ୍ଭେ ଯନ୍ତ୍ରୀ
ମୁହି ଯନ୍ତ୍ର ପ୍ରତି ଯୁଗେ ଯୁଗେ, ମୁହି ପ୍ରତି ଯୁଗେ ଯୁଗେ।
ଆହା, ମୁଁ ଯନ୍ତ୍ର
ତୁମ୍ଭେ ଖେଳିବ କା ସଙ୍ଗେ ମୋର ଅବୁଝା ଠାକୁର, କିଏ ତୋତେ ବୁଝାଇବ ସାଧ ଶିକାର ମୋର ଅବୁଝା ଠାକୁର।
ବାପା ମାନେ, ମା ମାନେ, ଯୋଉମାନେ ମୋ ଭାଇ ଭଉଣୀ ମାନେ ଏଠି ଯେଉଁମାନେ ଶୋଇ ପଡ଼ିଛ ର, ଆରଥର ପାଲାରେ କହିଥିଲି, ଯିଏ ଶୋଇବ ଆର ଜନ୍ମରେ ବେଙ୍ଗ ହେଇ ଜନ୍ମ ହବ। ପାଲାରେ ଭଗବାନଙ୍କ ନାମ କ୍ଷେତ୍ରରେ କେହି ଶୋଇବ ନା। ହେଲା, ଯୋଉ ଭାଇ ଭଉଣୀ ମାନେ ଶୋଇଛ ଉଠିଯାଅ, କାରଣ ଯିଏ ପାଲାକୁ ଆସିବ ସିଏ ହରିବୋଲ ପକେଇବ, ହୁଳହୁଳି ପକେଇବ, ସର୍ବୋପରି ଆପଣମାନଙ୍କର ନର୍ତ୍ତନ ମୁଦ୍ରାରେ ହାତ ଟେକି ନାଚିବ। ବୋଲ ଆନନ୍ଦ କବା।
ହରିବୋଲ।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ। ବୋଲ ଆନନ୍ଦ କବା।
ହରିବୋଲ।
ର ହେ ଭାଇମାନ।
ଆଜ୍ଞା, ଯିଏ ନ ଉଠୁଛନ୍ତି ତାଙ୍କୁ ଟିକେ ଉଠେଇବା ପାଇଁ ପଡିବ।
ର କେଡ଼ରେ ଏଇ ରାଜା ବଳି ଗର୍ବ କରିବାରୁ ଭଗବାନ ନିଜେ ବାମନ ରୂପ ଧରିଲେ, ବାମନ ରୂପ।
ଆରେ ବାମନ ରୂପ ଧରିଲେ।
ଆରେ ଯୁଗେ ଯୁଗେ ଭଗବାନ ଅବତାର ନିଅନ୍ତି। ହଁ, କହିଲେ ପ୍ରତି ଯୁଗେ ପ୍ରତି ଜନ୍ମେ ତୁମେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳ।
ମୁହିଁ ତୁମ ଶିଷ୍ୟ ଅନାଦି କାଳରୁ, ମୁହିଁ ତୁମ ଶିଷ୍ୟ ଅନାଦି କାଳରୁ।
ପ୍ରତି ଜନ୍ମେ ପ୍ରତି ଯୁଗେ ଗୁରୁ, ମୁହିଁ ତୁମ୍ଭ ଶିଷ୍ୟ ଅନାଦି କାଳରୁ।
ମୁହିଁ ତୁମ ଶିଷ୍ୟ ଅନାଦି କାଳରୁ, ମୁହିଁ ତୁମ ଶିଷ୍ୟ ଅନାଦି କାଳରୁ ରେ।
ଗୁରୁବେ ନମ କଲି ଶତବାର, ସାଷ୍ଟାଙ୍ଗ ପ୍ରଣାମ ଶ୍ରୀ ଗୁରୁ ପୟର।
ଗୁରୁ ପୟର।
କଣ ନା?
ଶ୍ରୀ ଗୁରୁ ପୟର।
କହିଲେ ଶ୍ରୀ ଗୁରୁବେ ନମ କଲି ଶତବାର, ସାଷ୍ଟାଙ୍ଗ ପ୍ରଣାମ ଶ୍ରୀ ଗୁରୁ ପୟର।
ସାଷ୍ଟାଙ୍ଗ ପ୍ରଣାମ ଶ୍ରୀ ଗୁରୁ ପୟର, ସାଷ୍ଟାଙ୍ଗ ପ୍ରଣାମ ଶ୍ରୀ ଗୁରୁ ପୟର।
ହେ ଗୁରୁଦେବ, ତମ ପାଦ ପଦ୍ମରେ ମୁଁ ଶରଣ ପଶୁଛି। ପ୍ରତି ଯୁଗରେ ପ୍ରତି ଜନ୍ମରେ ଏଇଭଳି ତମେ ମୋ ଗୁରୁ ହେଇ ଜନ୍ମ ହେଇଥାଅ। ହେ ଭଗବାନ ନେଲେ ବାମନ ଅବତାର। ପରେ ବାମନ ଅବତାର ନେଇ ଅଳ୍ପ ସମୟରେ ଆମକୁ ଆଗକୁ ଯିବାକୁ ପଡିବ। ପ୍ରଭୁ ବାମନ ଅବତାରରେ ଯାଇ ବଳି ଦ୍ୱାରରେ ପହଞ୍ଚିଲେ। ପ୍ରଭୁର ଏ ଗୋଟାଏ ପଦ ବୋଲୁଛି, ଆପଣମାନଙ୍କର ଅମ୍ବିକା ବିଳାସ କବି ହେଲେ ବ୍ରଜନାଥ ବଡ଼ଜେନା। କହିଲେ 18 ପା ଉଚ୍ଚା କାବା ଏକ ବୃଷାଳ
ଛାତି, ଏକ ବୃଷାଳ ଛାତି, ଏକ ବୃଷାଳ ଛାତି, ଏକ ବୃଷାଳ ଛାତି।
ଅଙ୍କେ
ସୀତା ଦିବ୍ୟ ପଇତା ଯେମିତେ ଶୋଭା ପାନ୍ତେ, ଯେମିତେ ଶୋଭା ପାନ୍ତେ।
ଅଇଲେ ଦୂର
ଏସବୁ ସୁର ମାନେ ଅଜନେ ଧନ, ମାନେ ଅଜନେ ଧନ।
ଏ ଅଟେ ଶ୍ୟାମ
ବେଦିନୀ ବାମ ଏ ସାତେ ବିଦ୍ୟମାନ, ଏ ସାତେ ବିଦ୍ୟମାନ।
ଭଗବାନ ବାମନ ରୂପ ଧରି ଯାଇ ବଳି ଦ୍ୱାରେ ପହଞ୍ଚିଗଲେ। ହଁ, ବଳି ଦ୍ୱାରେ ପହଞ୍ଚି ପ୍ରଭୁ ସାମ ବେଦ ଓଙ୍କାରଣ କଲେ।
ହଁ। ଓମ୍ ଭିକ୍ଷାଂ ଦେହି, ଓମ୍ ଭିକ୍ଷାଂ ଦେହି।
କହିଲା କାନ୍ଧରେ ପଇତା ତାଙ୍କ ଇଏ ମସ୍ତକ
করে ଚିତା।
ଆଲୋ ଦେଖି କରି ପରିଗଲେ ଇଏ।
କେତେ ଧରେ ତା।
ଡାକିଲେ ଭିକ୍ଷାಂ ଦେଇ।
ଭିକ୍ଷାଂ ଦେହି।
ସେତେବେଳେ ବଳିରାଜାର ଭିକ୍ଷା ଦେବାର ସମୟ ଚାଲି ଯାଇଛି।
ଆଜ୍ଞା।
ହଁ, ବଳିରାଜା ଆଉ ବଳିରାଜାଙ୍କର ଥିଲେ ଗୁରୁ।
ଆଜ୍ଞା।
ସେ ହେଉଛନ୍ତି ଦାନବ ଗୁରୁ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟ କହିଲେ, ରାଜା ବଳି, ଏବେ ସମୟ ଚାଲିଗଲାଣି, ଇଏ ତମେ ଚାଲ, ଆମେ ପଳେଇ ଯିବା। ବାପା ମାନେ ପାଲାରୁ ଗୋଟାଏ କଥା ଶିଖନ୍ତୁ। ଆପଣଙ୍କ ଦୁଆରେ ଯଦି କେହି ଜଣେ ଅତିଥି ଠିଆ ହେଇଛି, ଭିଖାରୀ ଠିଆ ହେଇଛି, ମା ଓ ଭାଇ ଭଉଣୀ ମାନେ କେହି ତାକୁ ଖାଲି ହାତରେ ଫେରେଇବେ ନା।
ନା।
ବ୍ୟାସ କହିଲେ, କହିଲେ ଅତିଥି ଯଦି ଭଗ୍ନାଶା ଯଦି ବିନିର୍ଶୋୟ ଛନ୍ତି ବିମୁଖେ ତସ୍ୟ ପିତୃଭି ସହ ଦେବତା।
କଣ କହିଲେ?
ଯା ଦୁଆରୁ ଅତିଥି ଆଜ୍ଞା ସତ୍କାର ନ ହୋଇ, ଯା ଦୁଆରୁ ଗୋଟେ ଭିଖାରୀ ଭିକ୍ଷିଆ ନ ନେଇ ବାବୁରେ ଯଦି ଚାଲିଯାଏ, ଆପଣମାନଙ୍କର ବ୍ୟାସ କହିଲେ ଗଛନ୍ତି ବିମୁଖେ ତସ୍ୟ, ତା ଘରେ ତାର ଯୋଉ ପିତୃପୁରୁଷ, ଆପଣ ଯୋଉ ପିଣ୍ଡ ଦାନ ଦିଅନ୍ତି, ସେ ବର୍ଷ ପିଣ୍ଡ ଦାନ ଦେଲେ ପିତୃପୁରୁଷ ପାଇବେ ନାହିଁ। ଆପଣଙ୍କ ଘରେ ଯୋଉ ଦେବତା ଆପଣ ପୂଜା କରନ୍ତି, ସେ ଦେବତା ମାନେ ଛାଡି ଚାଲିଯିବେ।
ଆଜ୍ଞା।
ଓଡ଼ିଆ ଭାଗବତରେ ନବାକ୍ଷରୀ ଛନ୍ଦରେ ଜଗନ୍ନାଥ ଦାସ କହିଲେ, ଆପଣଙ୍କର ଏଇ ନିକଟ ପୁରୀ ଜିଲ୍ଲା କପିଳେଶ୍ୱର ପ୍ରଶାସନ କହିଲେ, ଯା ଘରୁ ଅତିଥି ବାହୁଡ଼େ
ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଆରେ ତାହାର ପୁଣ୍ୟ କର୍ମ ଯେତେ ଇଏ
ଗମନ୍ତି ଅତିଥି ସଙ୍ଗତେ, ଗମନ୍ତି ଅତିଥି ସଙ୍ଗତେ, ଗମନ୍ତି ଅତିଥି ସଙ୍ଗତେ।
ତେଣୁ ଆପଣମାନେ ସାଧ୍ୟ ମତେ ଆପଣଙ୍କ ଦ୍ୱାରକୁ ଆସିଥିବା ଅତିଥି ଆପଣଙ୍କୁ ଭିକାରୀକୁ ଦାନ କରିବା ଆପଣଙ୍କର ହଉଛି କର୍ତ୍ତବ୍ୟ। ର ରାଜା ବଳି ଆସି ପହଞ୍ଚିଗଲା, ଗୁରୁ ଶୁକ୍ରାଚାର୍ଯ୍ୟ ପହଞ୍ଚିଗଲେ। ଏ ବଳି ରାଜା ଚିନ୍ତା କଲା, କହିଲା ରେ ବାମନ ଏଡ଼ିକିଟିଏ। ହଁ, ନମ ବ୍ରାହ୍ମଣ୍ୟ ଦେବା
ବାୟ
ଓ ବ୍ରାହ୍ମଣ୍ୟ
ହିତାୟ ଚ
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣ ମହାଶୟ ପ୍ରଣାମ କରୁଛି।
ଆୟୁଷ୍ମାନ ଭବ।
କୁଆଡେ ଆସିଲେ?
ଆସିବାର ଅଭିପ୍ରାୟ ଆପଣ ସତ୍ୟ କଲେ ବ୍ରାହ୍ମଣ ବୋଲିବ।
ର ଯେତେବେଳେ କହିଲେ ସତ୍ୟ କର, ଗୁରୁ ଶୁକ୍ରାଚାର୍ଯ୍ୟ ପାଖରେ ଠିଆ ହେଇଥିଲେ।
ଆଜ୍ଞା।
କହିଲେ ରାଜା ବଳି, ଜମା ସତ୍ୟ କରନା।
ବଳି, ନା ନା।
ଅରେ ଏଯାବତ ଯିଏ ଆସିଛି କେହି ସତ୍ୟ କରିବାକୁ ତୋତେ କହିନାହାନ୍ତି।
ଆଜ୍ଞା ନା।
ଏ ବ୍ରାହ୍ମଣ ନୁହଁ, କେହି ଜଣେ ମାୟାବୀ।
ଏ ବଳି,
ଏ ମାୟା ରୂପ ଧରି ଏ ଜାଗାରେ ଆସି ପହଞ୍ଚିଛି।
ହଁ।
ର ମୁଁ ତାଟା ପରିଚୟ ଟିକେ ନେବା।
ହଁ ହଁ।
ବ୍ରାହ୍ମଣକୁ ପଚାରିଲେ ଶୁକ୍ରାଚାର୍ଯ୍ୟ, କହିଲେ ବ୍ରାହ୍ମଣ ମହାଶୟ, ଆପଣଙ୍କର ପରିଚୟ?
ରାଜନ, ମୋର ପରିଚୟ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ନବାକ୍ଷରୀ ଛନ୍ଦ।
କଣ କହିଲେ?
ନବମ ସ୍କନ୍ଦ। କହିଲେ ଶୁଣନ୍ତୁ ମନ ନରପତି କଶ୍ୟପ
ଘରଣୀ ଅଦିତି, କଶ୍ୟପ ଘରଣୀ ଅଦିତି, କଶ୍ୟପ ଘରଣୀ ଅଦିତି। କଲେ ପୟବ୍ରତ ଅଦିତି, କଲେ ପୟବ୍ରତ ଅଦିତି, କଲେ ପୟବ୍ରତ।
ମା ମାନେ, ବାପା ମାନେ, ଆପଣ କରମାଳା ଆସୁଛନ୍ତି। ଠାକୁର ଅଭିରାମ ପରମହଂସ କିଭଳି ଜନ୍ମ ହେଲେ ଆପଣମାନଙ୍କୁ ବାରମ୍ବାର ଏ ପାଲା ଗାୟକ ମାନେ, ସାଧୁ ସନ୍ଥ ମାନେ କହିଛନ୍ତି।
ହଁ ହଁ।
ଯଦି କରମାଳାର ଭୋଇପଡ଼ାରେ ସେଦିନ ଠାକୁର ଜନ୍ମ ହେଇଛନ୍ତି, ତେବେ ସେଇ ମା ରାଧାଙ୍କର ଗର୍ଭରୁ ଜନ୍ମ ହେଲେ।
ଆଜ୍ଞା,
ତାଙ୍କ ମା ହଉଛି ରାଧା।
ରାଧା।
ଯେତେ ମା ଭଉଣୀ ଅଛ, ଏ ପୟବ୍ରତ କରିପାରିଲେ ଏ ଅଭିରାମଙ୍କ ଭଳି ଗୋଟେ ପୁଅଟିଏ ପାଇବ। ସେ ବ୍ରତର ନାମ ପୟବ୍ରତ। ଠାକୁର ନିଜେ ଲେଖିଛନ୍ତି, କହିଲେ ମାତା ମୋ ରାଧିକା ନନ୍ଦୀ, ଇଏ ପିତା ମୋହର
ସତ୍ୟବାଦୀ, ପିତା ମୋହର ସତ୍ୟବାଦୀ, ପିତା ମୋହର ସତ୍ୟବାଦୀ।
ଧନରେ ଠାକୁର ଲେଖିଲେ ମୋ ମା। ଦୁନିଆରେ ଆଜି ବାପା ମାଙ୍କୁ ପିଲାମାନେ ଭୁଲି ଯାଉଛନ୍ତି। ଦେଖ, ଠାକୁର ଲେଖି ଯାଇଛନ୍ତି ତାଙ୍କ ବହିରେ।
ହଁ।
କହିଲେ ମୋ ମା ହଉଛି ରାଧିକା, ରାଧା ମାତା।
ରାଧା ମା।
ମୋ ବାପାଙ୍କ ନାମ ହଉଛି ସତ୍ୟବାଦୀ ପଟ୍ଟନାୟକ।
ଆଜ୍ଞା।
ପୁଅରେ, ଆଉ ଗୋଟା ବହିରେ ପ୍ରମାଣ ଅଛି।
ଆଜ୍ଞା। କଣ?
ସତ୍ୟବାଦୀ କରିଲେ ତିନି ପୁତ୍ର
ଜନ୍ମ।
ବାବୁରେ ଲୋକନାଥ, ସୋମନାଥ,
ସାନ ଅଭିରାମ, ଲୋକନାଥ ସୋମନାଥ, ସାନ ଅଭିରାମ, ଲୋକନାଥ ସୋମନାଥ, ସାନ ଅଭିରାମ।
ସତ୍ୟବାଦୀ ପଟ୍ଟନାୟକଙ୍କର ଆଗରୁ ଯୋଡ଼ିଏ ପୁତ୍ର ଥିଲେ, ଜଣଙ୍କ ନାଁ ଲୋକନାଥ, ଆଉ ଜଣଙ୍କ ନାଁ ସୋମନାଥ।
ହଁ ହଁ।
ବାପା ମାନେ, ମା ମାନେ, ଯେତେ ଆପଣ ମାନେ ଅଛ, ଇଏ ଦିଟା ପୁଅ ପରେ ତୃତୀୟ ପୁଅ ଆସିଛନ୍ତି ଆପଣ ମାନଙ୍କର ଠାକୁର ଅଭିରାମ ପରମହଂସ।
ଆଜ୍ଞା, ହଁ।
କିଭଳି ଆସିଲେ?
କିଭଳି?
ନା ପୟବ୍ରତ କରିଥିବାରୁ ରାଧା ମା ଏ ଭଗବାନଙ୍କୁ ତା କୋଳରେ ପାଇପାରିଲା ରାଧା ମାତା।
ଆହା।
ସେଇଥିପାଇଁ ଠାକୁର ଲେଖିଲେ, କହିଲା, କେଡା କେ ବାଇଆ ମତେ କେଡା
କଣ? କହିବାଇ ଡାକେ ମତେ ଅଭିରାମ ଭାଇ, ଆରେ ଭାବରେ କେ ଡାକେ ମତେ ଅଭିରାମ ଭାଇ, ଭାବରେ କେ ଡାକେ ମତେ
ଭାବରେ କେଡା ଅଛ?
ହଁ।
କହିଲେ, ଶପଥ କାରଣ ବଂଶ କାରଣଟି ମୁହିଁ, ଇଏ ଅଭିରାମ ଠାରୁ ଆଉ ବଂଶ ମୋର
ନାହିଁ। ଅଭିରାମ ଠାରୁ ଆଉ ବଂଶ ମୋର ନାହିଁ। ଅଭିରାମ ଠାରୁ ଆଉ ବଂଶ ମୋର ନାହିଁ।
ର କାହିଁକି କହିଲି ଏ କଥା ନା, ଅଭିରାମ ଠାକୁର ନିଜେ କହିଲେ, କହିଲେ ମୋ ଠାରୁ ମୋ ବଂଶ ନାହିଁ।
କଣ? ନା।
ଦିନେ ମା କହିଲା ପୁଅକୁ, କହିଲା ଧନରେ, ଆପଣମାନେ ଶୁଣିଛନ୍ତି କଳ୍ପନା ଆପା ପାଲା ଗାଇଲା ବେଳେ କହନ୍ତି।
ଆଜ୍ଞା।
ଆଁ?
ଆଜ୍ଞା।
କହିଲା ତୁ କଣ ବିବାହ କରିବୁନୁ? ଯେତେ ମା ବସିଛନ୍ତି ସମସ୍ତେ ଚାହାନ୍ତି ତାଙ୍କ ପୁଅ ବିବାହ କରୁ।
କରୁ।
କହିଲା ଧନରେ, ତୁ ବିବାହ କର।
ହଁ।
ତା ମୁଣ୍ଡରେ ବାହା ମୁକୁଟ ରହିବ, ଇଏ ପାଟ ପଡିବ, ହୁଳହୁଳି ପଡିବ, ଅରୁଆ ଚାଉଳ ପଡିବ, ହରିବୋଲ ପଡିବ। କହିଲା ଆରେ ଅଭି, ତୁ କଣ ବିବାହ କରିବୁନୁ?
ମା, ବିବାହ କେତେ ଦିନ କରିବି ମା?
କହିଲା ମା, ମୁଁ ବିବାହ କରିବି ସତ ଯେ, ତୁ ମୋ ମୁଣ୍ଡରେ ଏ ବାହା ମୁକୁଟ, ଇଏ ଅରୁଆ ଚାଉଳ ପଡିବ, ହରିବୋଲ ହୁଳହୁଳି ପଡିବ, କେତେ ଦିନ ଦେଖିବୁ?
ଦିନେ ଦେଖିବୁ ନା ସବୁଦିନ ଦେଖିବୁ ମା?
କହିଲା ଦିନେ ଦେଖିବୁ ନା ଜନନୀ?
ଦେଖିବୁ ସବୁଦିନ, ଦେଖିବୁ ସବୁଦିନ।
ସବୁଦିନ ଦେଖୁ।
ମୋର ବିନୋରେ ଧନ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।